ତହସିଲଦାରଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରିଛନ୍ତି ସ୍ଥାନୀୟ ଜନତା। ଖୋର୍ଦ୍ଧା ତହସିଲଦାରଙ୍କୁ ବିରୋଧ କରି ସ୍ଥାନୀୟ ଜନତା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମେଳି ବାନ୍ଧିଥିବାର ଦେଖିବାକୁ ମିଳିଥିଲା। ସେମାନେ ତହସିଲଦାରଙ୍କ ବଦଳି ଦାବି କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ସ୍ୱତନ୍ତ୍ର ଉପସ୍ଥାପନା।
ଆମେ ବରସେଇ ବାସିନ୍ଦା ଅଟୁ। ତେଣୁ ଆମର ସେଠି ସରକାରୀ ବେସରକାରୀ ସବୁ ଜାଗା ବହୁତ ପ୍ରକାର ରହିଛି। ଯେହେତୁ ଗାଈ ଗୋରୁ ଚଳିବାକୁ ଅସୁବିଧା ହେଉଛି, ଏଠି ବିଲ୍ଡର ମାନେ ଆଜ୍ଞା ପଶିଗଲେଣି। ତେଣୁ ବିଲ୍ଡରମାନଙ୍କୁ ପ୍ରଶ୍ରୟ ଦେଉଛି କିଏ? ଯେହେତୁ ତହସିଲଦାର ଦେଉଛି, RI ଦେଉଛି, ତାଙ୍କ ହାତ ରହୁଛି। ତେଣୁ ଆମେ ଗରିବ ଲୋକ ଆଜ୍ଞା, ଯେଉଁ ଗୋଟେ ପିଲା ପାଇଁ ପାଠ ପଢ଼ିବା ପାଇଁ ଯଦି ଗୋଟେ ସାର୍ଟିଫିକେଟ୍ ଆପ୍ଲାଏ କରୁଛୁ, ସେମାନେ ସେ ତହସିଲଦାର ଯାଇଛି, RI ଯାଇଛି, RI ଯାଉଛି, ତହସିଲଦାର ବାରମ୍ବାର ଯାଉଛୁ। ଏଠି ଗଲା ପରେ ସିଏ ମୋତେ କହୁଛନ୍ତି, ତୋ ବାଇଆଟା ନା ବାରମ୍ବାର କହୁଛୁ ଆଉଛୁ ଏଠିକି? ମୋତେ ତହସିଲଦାର କହୁଛନ୍ତି, ତୁ ବାରମ୍ବାର କ'ଣ? ଯେହେତୁ ଆପଣଙ୍କ ପାଖେ କାଗଜଟା ରହିଛି, ତୁ କ'ଣ ପାଗଳଟା ନା କ'ଣ ବାଇଆଟା, ତୁ ବାରମ୍ବାର କ'ଣ ଏଠିକି ଆସୁଛୁ କ'ଣ ପାଇଁ? ଅଶ୍ଳୀଳ ବ୍ୟବହାର କରିକି ତାପରେ ପଇସା ପତ୍ର ତାଙ୍କ ଷ୍ଟାଫ୍ ଯେଉଁ ସେମାନେ ସେଠୁ ମାଗୁଛନ୍ତି। ତେଣୁକରି ଅର୍ଥ ହିସାବରେ ମାଗିବା ହେତୁ ଆମେ ଏଠୁ କ'ଣ କରୁ? ଆମେ ତ ନାହିଁ ଆମ ପାଖେ, ଆମେ ଦବୁ କରୁଛୁ ଆଣିବୁ କରୁ। ବୋଲେ ଠିକ୍ ଅଛି, ସେମାନଙ୍କ ପାଖେ ପଇସା ଆସିଛି, ଆମେ ସେମାନଙ୍କ ପିଲାଙ୍କ ଚାକିରି କରିବେ, ଆମେ ସେଇ ଗରିବ ହେଇକି ରହିବୁ ଆଉ କ'ଣ। ଏତିକି ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଏ ଏଠୁ ଖୋର୍ଦ୍ଧାରୁ ତହସିଲଦାରଙ୍କୁ ଏଠି ସ୍ଥାନାନ୍ତରିତ କରନ୍ତୁ।
ସେଇ ପୂର୍ବତନ ସରପଞ୍ଚ, ଯେହେତୁ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ସରକାର, ତାଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିବା ଯୋଉ ତହସିଲ ଅଫିସରଙ୍କୁ ଏଠୁ ଯେତେ ଶୀଘ୍ର ପାରୁଛନ୍ତି ବହିଷ୍କାର କରନ୍ତୁ। କାହିଁକି ନା ଯେକୌଣସି କାମରେ ସେ ଆମେ ଗଲେ ଅଫିସକୁ, ସେ ଏଇ ସେଦିନ ନଥିବେ, ଏଦିନ ନଥିବେ। ତାପରେ ଗଲେ ଯେତେବେଳେ ତାଙ୍କ ସହ ଯେତେ କର୍ମଚାରୀ ଅଛନ୍ତି ସେମାନଙ୍କ ଦ୍ୱାରା ଆମଠୁ ପଇସା ଆଦାୟ କରୁଛନ୍ତି, ମାନେ ପଇସା ଦିଅ ଆମେ ତମ କାମ କରିବୁ, ନହେଲେ କରିପାରିବୁନି। ଆମର ଏତିକି କଲେକ୍ଟରଙ୍କୁ ମୋହନ ମାଝୀକି ଦାବି ଯେ ଏଠୁ ତହସିଲଦାର ଯେମିତି ହେଲେ ଏଠୁ ବାହାର କରାଯାଉ। ଯଦି ବାହାର ନ କରନ୍ତି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଦାବି ତହସିଲଦାର ବିଦାୟ ନେବ ଏଠୁ। ଆମର ଦାବି ତହସିଲଦାର ଏଠୁ ବାହାରିବ, ନିଶ୍ଚିନ୍ତ ବାହାରିବ। ନ ବାହାରିଲେ ଆମେ ଦରକାର ପଡ଼ିଲେ ମୋହନ ମାଝୀ ପାଖକୁ ବି ଯାଇ ପହଞ୍ଚିବୁ।